ସାଙ୍ଗମାନେ, ଏଠାରେ ଏକ ସାପୁଆ କେଳାଟି ଏକ ସାପଟିକୁ ଧରି ତା ପେଡି ଭିତରେ ପୁରାଇ ଦଉଛି, ଆଉ ଏକ ମୂଷାଟିକୁ ଧରି ମଧ୍ୟ ସେ ପେଡି ଭିତରେ ରଖିଦଉଛି। ପରେ ସେ ପେଡି ଭିତରେ ଥିବା ସାପଟି ଯେତେବେଳେ ସେ ମୂଷାଟିକୁ ଖାଇବାକୁ ଯାଉଛି, ସେଇ ମୂଷାଟି କହିବାକୁ ଲାଗୁଛି, ସାପ ମହାରାଜ, ମୁଁ ତମକୁ ଏଇ ପେଡି ଭିତରୁ ବାହାର କରିଦେବି, ତମେ ମତେ ଖାଅ ନାହିଁ। କିନ୍ତୁ ସେଇ ସାପଟି ସେ ମୂଷାର କଥା ଉପରେ ବିଶ୍ୱାସ କରୁନାହିଁ, ତାକୁ ଆଉଥରେ ଖାଇବା ପାଇଁ ଯାଉଛି। ଆଉ ସେଇ ସାପଟି ଯେତେବେଳେ ଆଉଥରେ ସେ ମୂଷାଟିକୁ ଖାଇବାକୁ ଯାଉଛି, ସେଇ ମୂଷାଟି ସେ ସାପ ମହାରାଜକୁ କହିବାକୁ ଲାଗୁଛି, ସାପ ମହାରାଜ, ତମେ କଣ ମତେ ଖାଇଲେ ତମ ପେଟ ପୁରିବ? ଆଉ ମୁଁ ତୁମକୁ କଥା ଦଉଛି, ମୁଁ ତୁମକୁ ଏଇ ପେଡି ଭିତରୁ ବାହାର କରିଦେବି। ଆପଣ ପେଡି ଭିତରୁ ବାହାରି ଗଲା ପରେ ଆପଣ ମନ ଇଚ୍ଛା ଖାଇପାରିବେ। ତାପରେ ସେ ସାପଟି ମନେ ମନେ ଭାବିବାକୁ ଲାଗୁଛି, ମୁଁ ଏଇ ପେଡି ଭିତରୁ ବାହାରି ଗଲା ପରେ ଏଇ ମୂଷାଟିକୁ ଆଗେ ହିଁ ଖାଇବି। ଆଗକୁ ସେ ସାପଟି ସେ ମୂଷାଟିର କଣ କରୁଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କ ଠାରୁ ନିଜର ମାଆଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ମୂଷାଟି ସାପ ମୁଣ୍ଡ ଉପରକୁ ଚଢି ଯାଉଛି ଆଉ ସେ ପେଡିକୁ କାମୁଡିକି ଫୁଟାଇ ଦଉଛି। ଆଉ ସେଇ ଫୁଟା ବାଟ ଦେଇ ସେ ମୂଷାଟି ଏବଂ ସାପଟି ବାହାରକୁ ଚାଲି ଆସୁଛନ୍ତି। ତାପରେ ସେଇ ସାପଟି ନିଜର ଭୁଲକୁ ବୁଝିପାରୁଛି ଆଉ ସେ ମୂଷା ସହିତ ନିଜର ବନ୍ଧୁତା ସ୍ଥାପନ କରୁଛି, ଆଉ ସେମାନେ ମିଶିକରି ରହିବାକୁ ଲାଗୁଛନ୍ତି।